Everyone, welcome to Shiksha Mandir. ଏ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 3 ର ଗ ବିଭାଗର କ୍ୱେଶ୍ଚନ ନମ୍ବର 21 ରୁ 25 ଯାଏଁ ଡିସ୍କସନ କରିବା। So now let's get started. Question number 21 କହିଛି, ଏକ ଏପି ର ପି ତମ, କ୍ୟୁ ତମ ଏବଂ ଆର ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q equals to 0। AP ର n ତମ ପଦର ଫର୍ମୁଲା ଆମେ ଜାଣିଛେ, Tn equals to a plus n minus 1 into d। ଠିକ ଅଛି, ଏଠି a ହଉଛି ତମର ପ୍ରଥମ ପଦ, d ହଉଛି ସାଧାରଣ ଅନ୍ତର ଆଉ n ହଉଛି n ତମ ପଦ। ତ ଏଇଠି ଯଦି ଆମେ p ତମ ପଦ କାଢିବାକୁ ଚାହିଁବା, p ତମ ପଦ ମାନେ TP equals to a plus p minus 1 into d ହବ ନା ନାଇଁ? ଏହାର ଭ୍ୟାଲୁ ଆମକୁ ଦିଆହେଇଛି a। ଆଚ୍ଛା, ଯେହେତୁ ଅଲରେଡି a ତମକୁ କ୍ୱେଶ୍ଚନ ନେବାର ଅଛି, ତ ପ୍ରଥମ ପଦକୁ ଆମେ a ନ ନେଇକି ୟାକୁ ଆମେ x ନେଇଯିବା। ଠିକ ଅଛି, କାହିଁକି ନା ଆମକୁ ଲେଟର କନଫ୍ୟୁଜନ ନ ହଉ। ତ x plus p minus 1 into d equals to a। ଠିକ ସେମିତି q ତମ ପଦ TQ equals to ସମାନ AP ର, ତ x plus q minus 1 into d equals to କେତେ ହେଇଯିବ? B ହେଇଯିବ। ଠିକ ସେମିତି r ତମ ପଦ TR equals to x plus r minus 1 into d equals to, ଏଇଟା ଆମକୁ c given ଅଛି। ଠିକ ଅଛି, ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ a into q minus r plus b into r minus p plus c into p minus q। Already RHS ରେ ଆମ ପାଖରେ a, b, c ପଳେଇ ଆସିଛି, ବଟ୍ ମତେ କ୍ୱେଶ୍ଚନ ରେ ଦରକାର କଣ ଅଛି? A into q minus r। ଠିକ ଅଛି, ତ ଇଏ ତମର ଯଦି ଇକ୍ୱେସନ 1 ହେଇଗଲା, ତାପରେ ୟାକୁ ଆମେ ଇକ୍ୱେସନ 2 ନେଇଗଲେ ଆଉ ୟାକୁ ଆମେ ଇକ୍ୱେସନ 3 ନେଇଗଲେ। ତ ଇକ୍ୱେସନ 1 ରେ ଯେହେତୁ a into q minus r ମତେ ଦରକାର ଅଛି, ତ ଦି ପଟ ସାଇଡ ରେ ମୁଁ q minus r multiply କରିଦେଲି। ତ ଇଏ ହେଇଯିବ ତମର q minus r into x plus p minus 1 into d equals to a into q minus r। ଠିକ ଅଛି, ଠିକ ସେମିତି ସେକେଣ୍ଡ ଇକ୍ୱେସନ ରେ b into r minus p ଦରକାର ଅଛି, ତ ଏଇଠି ମୁଁ r minus p ଟା ବୋଥ ସାଇଡ ରେ ମଲ୍ଟିପ୍ଲାଏ କରିନଉଛି। ଠିକ ଅଛି, ତ ହେଇଗଲା ତମର r minus p into x plus q minus 1 into d equals to b into r minus p, right? ଠିକ ସେମିତି ନେକ୍ସଟ ଦରକାର ଅଛି p minus q, c into p minus q ଦରକାର ଅଛି। ତ ଥର୍ଡ ଇକ୍ୱେସନ ରେ ମୁଁ ବୋଥ ସାଇଡ ରେ ତମର p minus q multiply କରିଦଉଛି। ଠିକ ଅଛି, ୟାକୁ ଆମେ ସଲ୍ଭ କରିକି ଦେଖିବା ଯେ ତମର ଏଇଠି RHS ର ଭ୍ୟାଲ୍ୟୁ, ଏତିକିର ଭ୍ୟାଲ୍ୟୁଟା, ଏତିକି ଯଦି ଆମେ ଆଡ କରିବା, ୟାର ଭ୍ୟାଲ୍ୟୁଟା 0 ଆସୁଛି ନା ନାହିଁ। ଠିକ ଅଛି, ତ ଏବେ ମୁଁ ତିନୋଟି ଯାକ ଇକ୍ୱେସନ କୁ ଆଡ କରିନଉଛି। ତ ଇକ୍ୱେସନ କୁ ଆଡ କରିନେଲେ ଆମେ ପାଇବା, ଦେଖ, q minus r into x plus p minus 1 into d। ଆଚ୍ଛା, ଡାଇରେକ୍ଟଲି ୟାକୁ ମୁଁ ସଲ୍ଭ କରିକି ଲେଖି ନଉଛି। ତ q minus r into x, q minus r into x plus q minus r into p minus 1 into d। ଠିକ ଅଛି, ତାପରେ plus r minus p into x plus r minus p into q minus 1 into d, again plus p minus q into x plus p minus q into r minus 1 into d। ଠିକ ଅଛି, so this is going to be equal to a into q minus r plus b into r minus p plus c into p minus q। ତ ଆମେ ଦେଖିବା ଏଇଠି RHS ର ଯାହା ଭ୍ୟାଲ୍ୟୁ, ଏଇଟା ହିଁ ତମକୁ କ୍ୱେଶ୍ଚିନ୍ ରେ ପଚାରିଛି, ରାଇଟ୍? RHS ର ଭ୍ୟାଲ୍ୟୁଟା ଏଇଠି 0 ଆସୁଛି ନା ନାହିଁ, ସେଇଟା ଆମକୁ ଚେକ୍ କରିବାର ଅଛି, ରାଇଟ୍? ତ ଏଇଠି ଦେଖ, ଅଛି ଆମ ପାଖରେ q minus r into x plus r minus p into x plus p minus q into x। ଠିକ ଅଛି, ତ ଏତିକି ଜିନିଷକୁ ଯଦି ଆମେ ଭଲସେ ଦେଖିବା, ତାହେଲେ ଇଏ ତମର କ୍ୟାନସେଲ ଆଉଟ ହେଇକି 0 ହେଇଯିବ। କିପରି? ଦେଖ, ଇଏ ହେଇଯିବ ତମର qx minus rx plus rx minus px plus px minus qx ହବ ନା ନାହିଁ? ଏଠି ତମର plus qx minus qx cancel, minus rx plus rx ବି କ୍ୟାନସେଲ ଆଉ minus px plus px ବି କ୍ୟାନସେଲ ହେଲା। ତ ଏଇଠି ଏତିକିର ଭ୍ୟାଲୁ ଅଲରେଡି ଆମ ପାଖରେ କେତେ ଆସିଗଲା? 0 ଆସିଗଲା। ତାପରେ ପ୍ଲସ୍ ଏବେ ଆମେ ପୁଣି q minus r into p minus 1 into d plus r minus p into q minus 1 into d plus p minus q into r minus 1 into d calculate କରିବାର ଅଛି। ତ d କୁ ମୁଁ କମନ ଆଉଟ ଯଦି କରିନେଲି, ଦେଖ, q minus r into p minus 1, ୟାର ଭ୍ୟାଲୁ ହେଇଯିବ ତମର qp minus q minus rp plus r, again plus rq minus r minus pq plus p। ଠିକ ଅଛି, plus p minus q into r minus 1 ଅଛି, ତ ହେଇଗଲା ତମର pr Minus P minus Q R plus Q। ଠିକ ଅଛି। ଏବେ ୟାକୁ ବି ଯଦି ଆମେ ଅବଜର୍ଭ କରିବା, ଦେଖ, ଏଇଠି ଅଛି ତମର ପ୍ଲସ୍ QP ଏବଂ ଏଇଠି ଆମ ପାଖରେ ଅଲରେଡି ମାଇନସ୍ PQ ମଧ୍ୟ ଅଛି, କ୍ୟାନସେଲ ଆଉଟ୍ ହେଇଗଲା। ତାପରେ minus Q then plus Q, ଇଏ ବି କ୍ୟାନସେଲ। ମାଇନସ୍ RP ଆଉ ପ୍ଲସ୍ PR, ଇଏ ବି cancel. Plus R minus R, ଇଏ ବି କ୍ୟାନସେଲ ହେଇଗଲା। ପ୍ଲସ୍ RQ minus QR ବି କ୍ୟାନସେଲ ହେଇଗଲା। ପ୍ଲସ୍ P ଆଉ ମାଇନସ୍ P ବି କ୍ୟାନସେଲ ହେଇଗଲା। ତ ଅଲ୍ଟିମେଟଲି ୟାର ବି ଭ୍ୟାଲୁ କେତେ ଆସିଗଲା? 0 ଆସିଗଲା। ଠିକ ଅଛି। ତ ଫାଇନାଲି ଆମେ ପାଇଲେ ଯେ a into q minus r plus b into r minus p plus c into p minus q, ୟାର ଭ୍ୟାଲୁ କେତେ ହେଇଯିବ ନା 0 ହେଇଯିବ। Hence proof. Question number 22 ରେ ଆମ ପାଖରେ ଟୋଟାଲ ପାଞ୍ଚଟି ବିଟ୍ ଅଛି ଏବଂ ସବୁ ସମାନ ଟାଇପର ହିଁ କ୍ୱେଶ୍ଚିନ୍ ଅଛି। ଠିକ ଅଛି। ବିଟ୍ ନମ୍ବର 1, ଏଇଠି ଆମକୁ କହିଛି ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ପ୍ରଦତ୍ତ ସଂଖ୍ୟା ତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଅଲରେଡି ଆମେ କନସେପ୍ଟ କ୍ଲାସେସରେ ଡିସ୍କସନ କରିସାରିଛେ ଯେ ଯଦି ଗୋଟିଏ ଏପି ରେ ଆମେ କୌଣସି ବି ଗୋଟେ କନଷ୍ଟାଣ୍ଟ କିଛି ବି ଜିନିଷ ଯଦି ଆମେ ମଲ୍ଟିପ୍ଲାଏ କରିବା କିମ୍ବା ପ୍ଲସ୍ କରିବା, ମାଇନସ୍ କରିବା ଏବଂ ଡିଭିଜନ ବି କରିବା, ତାହେଲେ ସେ ନୂତନ ସଂଖ୍ୟା ଗୁଡା ବି ତମର ଏପି ରେ ରହିବ। ଠିକ ଅଛି। ତ ଏଇଠି ଆମକୁ କୁହାଯାଇଛି ଯେ ତମର ଏ, ବି, ସି ତିନୋଟି ଯାକ ଏପି ରେ ଅଛନ୍ତି। ତ ଏଇଠି ମୁଁ ଏ ସାଙ୍ଗରେ ABC divide କରିଦେବି, ବି ସାଙ୍ଗରେ ବି ABC divide କରିଦେବି ଆଉ ସି ସାଙ୍ଗରେ ବି ଯଦି ABC divide କରିବି, ତାହେଲେ ଆମେ ପାଇବା କଣ? 1 upon BC, ତାପରେ 1 upon AC ଆଉ 1 upon AB, ଏମାନେ ମଧ୍ୟ ତମର ଏପି ରେ ରହିବ। ଠିକ ଅଛି। ବିଟ୍ ନମ୍ବର 2, ବିଟ୍ ନମ୍ବର 2 ରେ ବି ଠିକ ସେଇ ଏ, ବି, ସି ତମର ଏପି ରେ ଅଛନ୍ତି। ଆମକୁ ପ୍ରମାଣ କରିବାର ଅଛି ଯେ ବି ପ୍ଲସ୍ ସି ଆଉ ସି ପ୍ଲସ୍ ଏ ଆଉ ଏ ପ୍ଲସ୍ ବି ଏମାନେ ମଧ୍ୟ ଏପି ରେ ରହିବେ। ତ ଗୋଟିଏ ଷ୍ଟେପରେ ହିଁ ଆମେ ଆନ୍ସର କରିପାରିବା। ଦେଖ, a plus b plus c ରୁ ଯଦି ମୁଁ ତିନୋଟି ଯାକ ଜିନିଷକୁ ମାଇନସ୍ କରିଦେବି, ତାହେଲେ ଆମେ b plus c, c plus a ଆଉ ଏ ପ୍ଲସ୍ ବି ପାଇପାରିବା, ରାଇଟ୍? ତ a plus b plus c minus a, ପୁଣି a plus b plus c minus b, then a plus b plus c minus c ଯଦି ଆମେ କରିବା, କୌଣସି ଗୋଟେ ଜିନିଷରୁ ମୁଁ ଏଇ ତିନିଟା ଜିନିଷକୁ ମାଇନସ୍ କରିଦେଲି, ରାଇଟ୍? ତ ନୂତନ ସଂଖ୍ୟା ବି ତମର ଏପି ରେ ରହିବେ। ତ ଏ ଆଉ ମାଇନସ୍ ଏ କ୍ୟାନସେଲ ହେଇଗଲା, ଆମେ ପାଇଲେ ବି ପ୍ଲସ୍ ସି। ତାପରେ ବି ମାଇନସ୍ ବି କ୍ୟାନସେଲ ହେଇଗଲା, ଆମେ ପାଇଲେ ଏ ପ୍ଲସ୍ ସି, ଆଉ plus c minus c cancel ହେଇକି ଆମେ ପାଇଲେ ଏ ପ୍ଲସ୍ ବି। ତ ଏ ତିନିଟା ସଂଖ୍ୟା ବି ତମର ଏପି ରେ ରହିବ। ଠିକ ଅଛି। ନେକ୍ସଟ ପୁଣି ଆମକୁ ପ୍ରମାଣ କରିବାର ଅଛି ଯେ b plus c minus a, c plus a minus b ଆଉ a plus b minus c B AP ରେ ରହିବେ ଯଦି ତମର ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି। ଠିକ ଅଛି। ତ ପୁଣି ମୁଁ ଲେଖି ନଉଛି ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି। ଦେଖ, ଏଇଭଳିଆ କ୍ୱେଶ୍ଚିନ ରେ ଆମେ ଯେପରି ପ୍ରାକ୍ଟିସ କରି କରି ଯିବା, ଆମକୁ ଆଇଡିଆ ଆସି ଆସି ଯିବ। B plus c minus a ମତେ ଦରକାର ଅଛି। ତ ଫର୍ଷ୍ଟ ମୁଁ ଏଇ ତିନିଟା ଯାକ ସଂଖ୍ୟାରେ 2 ମଲ୍ଟିପ୍ଲାଏ କରିଦଉଛି, ଏମାନେ ବି ତମର ଏପି ରେ ରହିବେ। 2a, 2b ଆଉ 2c AP ରେ ରହିବେ। ଠିକ ଅଛି। ତ ଏବେ ମୁଁ କଣ କରୁଛି, a plus b plus c ରୁ ଏଇ ତିନିଟା ସଂଖ୍ୟାକୁ ମାଇନସ୍ କରିଦେଲି। ତ a plus b plus c minus 2a, ତାପରେ a plus b plus c minus 2b, ତାପରେ ଆମେ ପାଇବା a plus b plus c minus 2c। ତ ଏବେ ଆମେ ରିକ୍ୱାୟାର୍ଡ ଆନ୍ସରଟି ପାଇପାରିବା। B plus c ଆଉ a minus 2a ଅଛି, ରାଇଟ୍? ତ ଇଏ ହେଇଯିବ ତମର b plus c minus a। ଠିକ ସେମିତି ଏଇଠି ଆମେ ପାଇବା a plus c minus b ଆଉ ଏଇଠି ଆମେ ପାଇବା a plus b minus c, ଏମାନେ ମଧ୍ୟ ତମର ଏପି ରେ ରହିବେ। ଯେତିକି ଆମେ ପ୍ରାକ୍ଟିସ କରି କରି ଯିବା, ଆଇଡିଆ ଆମକୁ ସେତିକି ହିଁ ଆସି ଆସି ଯିବ, ରାଇଟ୍? ଆମକୁ ଗୋଟେ ଗିଭେନ ଜିନିଷ ଦିଆ ହେଇଥିବ, ଏଇଠୁ କିଛି ଗୋଟେ ଜିନିଷ ପ୍ରମାଣ କରିବାର ଅଛି। ତ ଆମେ ଭାବିବା କି ଏ, ବି, ସି ରୁ ଆମେ କିପରି ଏଇ ଷ୍ଟେପ ଯାଏଁ ପହଞ୍ଚି ପାରିବା। Moving on to bit number IV। ଏଠି କହିଛି ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି ଆଉ ଆମକୁ ପ୍ରମାଣ କରିବାର ଅଛି ଯେ 1 by a into 1 by b plus 1 by c, then 1 by b into 1 by c plus 1 by a, 1 by c into 1 by a plus 1 by b, ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ୟାକୁ ଯଦି ଆମେ ଟିକେ ବୁଝିବାକୁ ଟ୍ରାଏ କରିବା, ଦେଖ, ଆମକୁ କହିଛି 1 by a into 1 by b plus 1 by c ଏପରି ରହିବା ଦରକାର। ତ ଏତିକି ଜିନିଷକୁ ଯଦି ମୁଁ ସଲ୍ଭ କରିବି, ମୁଁ ପାଇବି b plus c by BC, 1 by a into b plus c by BC। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଇନ ସର୍ଟ ମତେ ପ୍ରମାଣ କରିବାର ଅଛି ଯେ b plus c by ABC। ଏତିକି ଯଦି ଆମେ ପାଇଗଲେ, ତାହେଲେ ଆମେ କ୍ୱେଶ୍ଚିନ୍ କୁ ଇଜିଲି ସଲ୍ଭ କରିପାରିବା। ତ ଫର୍ଷ୍ଟ ମତେ ଏମିତି ବି ପ୍ଲସ୍ ସି ଦରକାର, ରାଇଟ୍? ତ ଅଲରେଡି ଆମେ ପ୍ରୁଭ କରିସାରିଛେ ଯେ ଯଦି ତମର ଏ, ବି, ସି ଏପି ରେ ଅଛନ୍ତି, ତାହେଲେ b plus c, ତାପରେ ସି ପ୍ଲସ୍ ଏ ଆଉ ଏ ପ୍ଲସ୍ ବି ଏମାନେ ବି ତମର ଏପି ରେ ରହିବେ। କିପରି କରୁଥିଲେ ଦେଖ, ଫର୍ଷ୍ଟ ଷ୍ଟେପରେ ମୁଁ କଣ କରୁଛି, ଏ ବି ସି କୁ a plus b plus c ରୁ ସବଟ୍ରାକ୍ଟ କରିନଉଛି। A plus b plus c minus a, ତାପରେ a plus b plus c minus b, then a plus b plus c minus c। ତ ଏଇଠୁ ଆମେ ପାଇଲେ ତମର ବି ପ୍ଲସ୍ ସି, ତାପରେ ଏ ପ୍ଲସ୍ ସି ଆଉ ଏ ପ୍ଲସ୍ ବି, ଏମାନେ ମଧ୍ୟ ଏପି ରେ ରହିଲେ। ଠିକ ଅଛି। ତ ଏବେ ମୁଁ ପୁରା ସବୁ ସଂଖ୍ୟାରେ ଏ ବି ସି ଡିଭାଇଡ କରିନଉଛି।
B plus C by ABC, A plus C by ABC ଆଉ A plus B by ABC। ଠିକ ଅଛି। ତ ଏବେ ଯଦି ମୁଁ 1 by A କୁ କମନ ନେଇଗଲି, ଇଏ ହେଇଯିବ ତମର B plus C by BC। ଏଇଠି ଆମେ 1 by B କୁ କମନ ନେଇଯିବା, ରହିବ ତମର A plus C by AC। ତାପରେ ଏଇଠି ଆମେ 1 by C କୁ କମନ ନେଇଗଲେ ଆମେ ପାଇବା A plus B by AB, right? ଠିକ ଅଛି। ତ ଇଏ ହେଇଗଲା ତମର 1 by A into B plus C by BC କୁ ଆମେ ଲେଖିପାରିବା 1 by B plus 1 by C। ଠିକ ସେମିତି 1 by B into 1 by A plus 1 by C, ତାପରେ 1 by C into 1 by A plus 1 by B, ଏମାନେ ମଧ୍ୟ ତମର AP ରେ ରହିବେ। କ୍ୱେଶ୍ଚିନ୍ ନମ୍ବର 22 ର ବିଟ୍ ନମ୍ବର V ରେ ଆମକୁ ପ୍ରମାଣ କରିବାର ଅଛି ଯେ a square into b plus c, ତାପରେ b square into c plus a ଆଉ c square into a plus b B AP ରେ ରହିବେ। ଠିକ ଅଛି। ଅଲରେଡି ଆମକୁ ଗିଭେନ୍ ଅଛି ଯେ ତମର a, b ଆଉ c ତମର AP ରେ ଅଛନ୍ତି। ତ ଠିକ ଅଛି, ଏଇଠି ଆମେ AB plus BC plus AC multiply କରିବା। ଏଗେନ୍ ମୁଁ କହି ରଖୁଛି ଯେ ଏଇଭଳିଆ question needs a lot of practice। ଯେତେ ଆମେ ପ୍ରାକ୍ଟିସ କରି କରି ଯିବା, ସେତିକି ହିଁ ଆମକୁ ୟା ଉପରେ କ୍ୱେଶ୍ଚିନ୍ ରେ କନଫିଡେନ୍ସ ଆସି ଆସି ଯିବ। ଠିକ ଅଛି। B into AB plus BC plus AC, ଠିକ ସେମିତି C into ମଧ୍ୟ AB plus BC into AC, right? ଠିକ ଅଛି। ତ ଦେଖ, ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଏଇଠି ଆମେ ପାଇବା a square b plus ABC plus a square c। ଠିକ ସେମିତି ଏଇଠି ଆମେ ପାଇବା AB square plus b square c plus ABC ଆଉ c multiply କଲେ ଆମେ ପାଇବା ABC plus BC square plus AC square, right? ତ ଦେଖ, ଏଇଠି ସବୁ ପଦରେ ଆମେ a plus b plus c, sorry, ABC, ABC, ABC ପାଉଛେ। ତ ଏଇଠି ସବୁ ପଦରୁ ମୁଁ ABC ସବଟ୍ରାକ୍ଟ କରିନଉଛି, ରାଇଟ୍? ତ ପ୍ରଥମ ପଦରୁ ବି ଆମେ କରିନେବା ତମର ମାଇନସ ABC, ଦ୍ୱିତୀୟ ପଦରୁ ବି ଆମେ କରିନେବା ମାଇନସ ABC ଆଉ ତୃତୀୟ ପଦରୁ ବି ଆମେ କରିନେବା ମାଇନସ ABC। ହେଲେ ଆମେ ପାଇବା କଣ? A square b plus a square c, ତାପରେ AB square plus b square c, ଠିକ ସେମିତି BC square plus AC square, ଏମାନେ ମଧ୍ୟ AP ରେ ରହିବେ। ଠିକ ଅଛି। ତ ପ୍ରଥମ ପଦରୁ ଯଦି ମୁଁ a square common ନେଇଗଲି, ଇଏ ହେଇଗଲା ତମର a square into b plus c। ଦ୍ୱିତୀୟ ପଦରୁ b square common ନେଇଗଲେ, ଇଏ ହେଇଗଲା ତମର a plus c। ତୃତୀୟ ପଦରୁ c square common ନେଇଗଲେ, ଏଇଠି ଆମେ ପାଇବା a plus b। ଏମାନେ ମଧ୍ୟ ତମର AP ରେ ରହିବେ, ରାଇଟ୍? 23 ରେ ବି ସିମିଲାର କାଇଣ୍ଡ ଅଫ କ୍ୱେଶ୍ଚିନ୍ ଅଛି, ବସ୍ ଏଇଠି ଆମକୁ କଣ୍ଡିସନ ଚେଞ୍ଜ କରି ଦିଆହେଇଛି। ବିଟ୍ ନମ୍ବର I ରେ ଆମକୁ କହିଛି ଯେ 1 by a, 1 by b ଆଉ 1 by c AP ରେ ଅଛନ୍ତି। ହେଲେ ଆମକୁ ପ୍ରମାଣ କରିବାର ଅଛି ଯେ b plus c by a, c plus a by b ଆଉ a plus b by c ତମର AP ରେ ରହିବେ ବୋଲି ଆମକୁ ପ୍ରମାଣ କରିବାର ଅଛି, ରାଇଟ୍? ତ ଆମକୁ ଗିଭେନ୍ ଅଛି ଯେ 1 by a ଆଉ 1 by b ଆଉ 1 by c ଏମାନେ AP ରେ ଅଛନ୍ତି, ରାଇଟ୍? ଠିକ ଅଛି। ତ ଏବେ ମୁଁ କଣ କରୁଛି, ପ୍ରତ୍ୟେକ ପଦରେ a plus b plus c multiply କରିନଉଛି, ରାଇଟ୍? ତ ଏଇଠି ଆମେ ପାଇବା a plus b plus c by a, ଠିକ ସେମିତି a plus b plus c by b ଆଉ a plus b plus c by c, ଏମାନେ ମଧ୍ୟ AP ରେ ରହିବେ, ରାଇଟ୍? ତ ଠିକ ଅଛି, ଏଇଠି ମୁଁ ୟାକୁ ଆମେ ଲେଖିପାରିବା a by a plus b plus c by a, right? ଠିକ ସେମିତି ଏଇଠି ଆମେ ଲେଖିପାରିବା b by b plus a plus c by b, ଠିକ ସେମିତି c by c plus b plus a by c, right? ତ ଏଇଠି ଆମେ ପାଇଲେ 1 plus b plus c by a, 1 plus a plus c by b, ତାପରେ 1 plus b by a, b plus a by c, ଏମାନେ ମଧ୍ୟ ତମର AP ରେ ରହିବେ। ଏଇଠି ଏବେ ପୁଣି ପ୍ରତ୍ୟେକ ପଦରୁ ମୁଁ -1, -1, -1 କରିନଉଛି, ରାଇଟ୍? ତ finally what I will get that 1 plus b plus c by a minus 1 ଅଛି, ତ 1 ଆଉ minus 1 cancel ହେଇକି ଆମେ ପାଇବା b plus c by a, ତାପରେ a plus c by b ଆଉ a plus b by c, ଏମାନେ ମଧ୍ୟ ତମର AP ରେ ରହିବେ, hence proved। Next bit number 2 ରେ କଣ୍ଡିସନ ଆମକୁ ଗିଭେନ୍ ଅଛି ଯେ a by b plus c, b by c plus a ଆଉ c by a plus b ଏମାନେ AP ରେ ଅଛନ୍ତି। ପ୍ରମାଣ କରିବାର ଅଛି ଯେ 1 by b plus c, 1 by c plus a ଆଉ 1 by a plus b ଏମାନେ AP ରେ ରହିବେ। ଠିକ ଅଛି। ତ ମୁଁ ଲେଖି ନଉଛି, ଫର୍ଷ୍ଟ ଆମକୁ ଗିଭେନ୍ ଅଛି ଯେ a by b plus c, ତାପରେ b by c plus a ଆଉ c by a plus b ଏମାନେ AP ରେ ଅଛନ୍ତି। ତ ଏଇଟା କାଫି ସିମ୍ପଲ ଅଛି। ଏଠି ମୁଁ ପ୍ରତ୍ୟେକ ପଦରେ +1, +1, +1 କରିନଉଛି, ରାଇଟ୍? ତ ହେଲେ ଫାଇଦା କଣ ହେଲା? ଏଠି ଆମେ ପାଇଲେ a plus b plus c by b plus c, ତାପରେ b plus c plus a by c plus a, ତାପରେ c plus a plus b by a plus b, ଏମାନେ ମଧ୍ୟ AP ରେ ରହିବେ। ଏଠି ଦେଖ, ପ୍ରତ୍ୟେକ ପଦରେ ତମର a plus b plus c ଏମାନେ କମନ ପଳେଇ ଆସିଲେ, ରାଇଟ୍?
ତ ମୁଁ ଏବେ ପ୍ରତ୍ୟେକ ପଦକୁ a plus b plus c ରେ ପୁଣି ଡିଭାଇଡ କରିନଉଛି, ରାଇଟ୍? ତ ଫର୍ଷ୍ଟ ପଦରେ ଆମେ ଡିଭାଇଡ କରିନବା a plus b plus c, ଠିକ ଅଛି। ଦ୍ୱିତୀୟ ପଦରେ ବି ମୁଁ a plus b plus c divide କରିନଉଛି, ଠିକ ଅଛି। ତୃତୀୟ ପଦରେ ବି ଆମେ ଡିଭାଇଡ କରିନେବା a plus b plus c। ତ ଏବେ ଇଏ ତମର କ୍ୟାନସେଲ ଆଉଟ ହେଇଯିବ, ଠିକ ଅଛି। ତ ଫାଇନାଲି ଆମେ ପାଇବା ଯେ 1 by b plus c ଆଉ 1 by c plus a ଆଉ 1 by a plus b, ଏମାନେ ମଧ୍ୟ ତମର AP ରେ ରହିବେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 24 ରେ ଆମକୁ କହିଛି ଯେ ଯଦି କୌଣସି AP ର ପ୍ରଥମ ପଦ ହଉଛି A ଏବଂ ଶେଷ ପଦ L, ତେବେ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ R ତମ ପଦ ଏବଂ ଶେଷରୁ R ତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହ ସମାନ। ଏଠି ଆମେ ଗୋଟେ AP ନେଇଯିବା ଯାହାର ପ୍ରଥମ ପଦ A, ଆଉ ଯଦି ଆମେ ସାଧାରଣ ଅନ୍ତର ବା କମନ ଡିଫରେନ୍ସ କୁ D ନେଇଗଲେ, ତାହେଲେ ଇଏ ହେଇଯିବ ତମର A, A plus D, A plus 2D, ଏମିତି କରିକି ଶେଷ ପଦ ହେଇଯିବ ତମର L। ତ ଶେଷ ଆଡୁ ଦ୍ୱିତୀୟ ପଦ କିଏ ହେଇଯିବ ତମର L minus D, ଶେଷ ଆଡୁ ତୃତୀୟ ପଦ ହେଇଯିବ ତମର L minus 2D, ଠିକ ଅଛି। ତ ଏଇଠି କହିଛି ଯେ ପ୍ରଥମରୁ R ତମ ପଦର ସମଷ୍ଟି, ଏଇଟା ତମର ଗୋଟିଏ AP, ତ ୟାର ପ୍ରଥମରୁ R ତମ ପଦର ସମଷ୍ଟି ମାନେ ଏମିତି ଆଗକୁ ବଢି ବଢି ଯଦି ଆମେ R ତମ ପଦକୁ ଯିବା ଏବଂ ଶେଷରୁ ଆମେ ପୁଣି ଠିକ ସେମିତି R ତମ ପଦକୁ ହିଁ ଆସିବା, ତାହେଲେ ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ ବୋଲି ଆମକୁ କହିଛି। ତ ସପୋଜ କରିନିଅ ଏ ଗୋଟିଏ AP କୁ ମୁଁ ଦି ଭାଗ କରିନଉଛି, ରାଇଟ? ଦି ଭାଗ କରିକି ଆମେ ପ୍ରଥମ AP କୁ ମୁଁ ଭାବିଲି A, A plus D, A plus 2D, ଠିକ ଅଛି। ଏମିତି କରିକି ଆମେ R ତମ ପଦ ଯାଏଁ ଯିବା, ଠିକ ଅଛି। ଠିକ ସେମିତି ସେକେଣ୍ଡ AP ଟା କଣ ହେଇଯିବ? ସେକେଣ୍ଡ AP ମାନେ ତମର ଶେଷ ଆଡୁ ଆସିବା, ତ ଦ୍ୱିତୀୟ AP ଏଇଠି ଆମର ହେଇଯିବ ତମର L, ତାପରେ L minus D, L minus 2D, ଏମିତି କରିକି ଯିବ। ଏଇଠୁ ବି ଆମେ ପୁଣି କେତେ ତମ ପଦ ଯାଏଁ ଆସିବା? ପୁଣି R ତମ ପଦ ଯାଏଁ ଆସିବା। ତ କହିଛି କି ସପୋଜ କରିନିଅ ପ୍ରଥମ AP ର R ତମ ପଦ ଏବଂ ଦ୍ୱିତୀୟ AP ର R ତମ ପଦ, ଦୁଇ ଜଣଙ୍କର ସମଷ୍ଟିଟା ତମର ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ ବୋଲି କହିଛି। ମାନେ ପ୍ରଥମ ପଦ A ଆଉ ଶେଷ ପଦ L, ପ୍ରଥମ ଓ ଶେଷ ପଦର ସମଷ୍ଟି ସହ ସମାନ ବୋଲି କହିଛି, ଠିକ ଅଛି। ତ ଏଇ ଯୋଉ ଫର୍ଷ୍ଟ AP ଅଛି, ଫର୍ଷ୍ଟ AP ପାଇଁ ଯଦି ଆମେ R ତମ ପଦ କାଢିବା, ତାକୁ ମୁଁ TR ଲେଖିଦେଲି, ତାହେଲେ ଇଏ ହେଇଯିବ ତମର A plus R minus 1 into ଏଇଠି ସାଧାରଣ ଅନ୍ତର କେତେ ହେଇଯିବ? D ହବ ନା ନାଇଁ? ଠିକ ଅଛି। ଠିକ ସେମିତି ସେକେଣ୍ଡ AP କୁ, ସେକେଣ୍ଡ ଯୋଉ AP ଅଛି ମାନେ ଶେଷ ଆଡୁ ଆସୁଛି, ୟାକୁ ଯଦି ମୁଁ କ୍ୟାପିଟାଲ T ଆଉ R କହିଦେଲି, ତାହେଲେ ଏଇଠି ତମର R ତମ ପଦ କେତେ ହେଇଯିବ? ୟାର ପ୍ରଥମ ପଦ କିଏ? L, L plus ପୁଣି R minus 1, କିନ୍ତୁ ଏଇଠି ତମର ସାଧାରଣ ଅନ୍ତର ଦେଖ, ସାଧାରଣ ଅନ୍ତର କେମିତି ବାହାର କରିବା ଆମେ? L minus D minus L ନା ନାଇଁ? ଏଇ AP ରେ ତମର D ଟା କେମିତି ବାହାରିବ? L minus D minus L, ମାନେ ଏଇଠି ଆମର ସାଧାରଣ ଅନ୍ତରଟା ଆକ୍ଚୁଆଲି ମାଇନସ D ହଉଛି, ଠିକ ଅଛି। ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ। ଏଇଠି ତମର ସାଧାରଣ ଅନ୍ତର ହେଇଗଲା ମାଇନସ D। ତେବେ ଏ ଦିଟା ପଦର ସମଷ୍ଟି ଆମେ କରିକି ଦେଖିବା। ଏ ଦିଟା ପଦର ସମଷ୍ଟି ହେଇଯିବ ତମର, ଦେଖ, A plus ୟାକୁ ଆମେ ଲେଖିପାରିବା RD minus D plus L minus RD plus D। ବାସ୍, ଏଇଠି R minus 1 କୁ ମୁଁ ମାଇନସ D ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି ଆଉ R minus 1 କୁ D ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି। ତ ୟାର ଭ୍ୟାଲ୍ୟୁ ହେଇଯିବ କେତେ? ଦେଖ, RD ଆଉ ମାଇନସ RD cancel ହେଇଗଲା, ଠିକ ସେମିତି ମାଇନସ D ଆଉ ପ୍ଲସ D ବି କ୍ୟାନସେଲ ହେଇଗଲା। ତ TR, small tr ଆଉ କ୍ୟାପିଟାଲ TR ମାନେ ପ୍ରଥମରୁ R ତମ ପଦ ଯାଏ ଏବଂ ଶେଷରୁ R ତମ ପଦ ଯାଏର ସମଷ୍ଟି ତମର A plus L ହେଇଗଲା। A plus L ମାନେ ତମର ପ୍ରଥମ ପଦ ଆଉ ଶେଷ ପଦର ସମଷ୍ଟି, ଠିକ ଅଛି। I hope it is clear to all of you. ଏଇ ଭିଡିଓରେ ଆମେ ତମର ଟୋଟାଲ କ୍ୱେଶ୍ଚିନ୍ ନମ୍ବର 21 ରୁ 24 ଯାଏଁ ଡିଟେଲ ଡିସ୍କସନ କଲେ। ଯଦି ତମମାନଙ୍କୁ କିଛି ବି ଡାଉଟ ଅଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ଜଣାଅ ଏବଂ କ୍ଲାସର ଫିଡବ୍ୟାକ୍ ଅଲୱେଜ ତମେ କମେଣ୍ଟ ସେକ୍ସନରେ ଦେଇପାରିବ, ଠିକ ଅଛି। I will try to answer and I will try to improve in the next video, ଠିକ ଅଛି। ଏବଂ ଏଇ ଯୋଉ କମ୍ପ୍ଲିଟ ଚାପ୍ଟରର ପ୍ଲେଲିଷ୍ଟ ତମମାନଙ୍କୁ I button ରେ ମଧ୍ୟ ମିଳିଯିବ ଏବଂ ଡେସ୍କ୍ରିପସନ ରେ ମଧ୍ୟ ଲିଙ୍କ ମିଳିଯିବ। You can check out that video and stay tuned for the next video. Thank you for watching.